ଦିନ ହେଲା ପାଣି ଆସିଲାଣି, ଆମେ ପାଣିର ପଶିକି ରହିଛ। ଘରରେ ବି ପାଣି ଚାଲିଛି। ସେଇ ଖଟ ମଟ ଉପରେ ଆମେ ଛୁଆଙ୍କୁ ନେଇକି ଆମେ ରହିଛୁ। 80 ବର୍ଷ ବୁଢ଼ା ବୁଢ଼ୀ ମାଙ୍କୁ, ଜେଜେବାପାଙ୍କୁ ନେଇକି ଆମେ ସବୁ ରହିଛୁ। ସ୍କୁଲ ହେଲା, ଆଜି ହେଲା ଖୋଲା ହେଲା। ଗାଈ ଗୋରୁ ଛେଳି ଛୋଟ ଛୋଟ ଛୁଆଙ୍କୁ ନେଇକି ରହିଛୁ। ଆଉ 80 ବୁଢ଼ା ମାଙ୍କୁ ନେଇକି ଆମେ କୁଆଡ଼ିକି ନେଇକି ଯିବୁ?
ସତ ବାତ୍ୟାର ଏଭଳିଆ ପାଣି ହେଇଥିଲା ନାହିଁ। ଆଉ ମୋର 60 ବର୍ଷ ହେଲାଣି, ଏଭଳିଆ ପାଣି ମୁଁ ଦେଖିଥିଲି ନାହିଁ। 4 ଦିନ ହେଲା ଏ ପାଣି, ମୋ ଘର କାନ୍ଥ ସବୁ ପଡ଼ିଯାଇଛି। ମୁଁ ଏ ରହିଛି, ସ୍କୁଲ ଘରେ ରହିଛି ସାର୍। ଆଉ ସରପଞ୍ଚ ବାବୁ ଦେଇଥିଲେ ଖାଇବାକୁ ଚୁଡ଼ା ଆଉ ବିସ୍କୁଟ ଆଉ ଚିନି, ଏତିକି ଦେଇଥିଲେ। ଆଉ କିଛି ଆମକୁ ମିଳିନାହିଁ ଖାଇବା ପାଇଁ।
ପାଣି ଆମେ 4 ଦିନ ହେଲା ପାଣିରେ ଅଛୁ ଆଉ ଖାଇବା ପିଇବା ପାଇଁ ବହୁତ ଅସୁବିଧାରେ ଚଳୁଛୁ। ଛୁଆ ପିଲା, ବୁଢ଼ା ବୁଢ଼ୀ ମା ମାନେ ନେଇ କୁଆଡ଼େ ନେଇ ପହଞ୍ଚେଇବୁ, ବୁଝିପାରିଲା? ସେ ଚୁଡ଼ା ଆଉ ବିସ୍କୁଟ, କଦଳୀ ଏଇମାନେ ଟିକେ ପାଇଥିଲେ ଆଉ ପଲିଥିନ ଖଣ୍ଡେ ଖଣ୍ଡେ ଦେଇଥିଲେ। ଆଉ କିଛି ଆମେ ଶସ୍ତା କିଛି ପାଇପାରିନୁ।
ଗୋଟେ ବନ୍ଧୁବାନ୍ଧବ ଆସିବା କଥା ଏଠୁ ବେଙ୍ଗଲୋରରୁ। ବସି ବସି ପଳେଇ ଆସିନି। ସକାଳ 7ଟାରେ ଯାଇଥିନି, ଏଇ ବର୍ତ୍ତମାନ ଫେରୁଛି 10ଟାରେ।
କଣ ଆପଣ ଅଞ୍ଚଳରେ ପାଣି ସମସ୍ୟା ଅଛି?
ପାଣି ତ ସାରା କାଲି ରାତିରେ ତ ପୁଣି ବୁଡ଼ି ଯାଇଛି। ରାସ୍ତାଘାଟ କିଛି ଦେଖା ହଉନି, ଘର ଦ୍ୱାର ସବୁ ବୁଡ଼ିଗଲାଣି।
ଆପଣମାନେ ଘର ଲୋକ କୋଉଠି ରହିଛନ୍ତି?
ସେଇ ଚଣ୍ଡୀ ପାଖରେ ଅଛନ୍ତି ଆଉ।
ରାସ୍ତା
ଚଣ୍ଡୀ ପାଖରେ। ଅଧିକ ଯାହା ଆସୁଛି ସେ ସାଣେ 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 ଚାଲାଉଛି, ଆମେ କିଛି ପାଉନୁ ସାର୍। ଯାହା ପାଇଥିନୁ।
ପୂର୍ବରୁ ଏଇଭଳିଆ ପାଣି ଆସିଥିଲା କେବେ ନା?
ପୂର୍ବରୁ ଆମ ଛୁଆଟି ବେଳେ ମୁଁ ଦେଖିଥିଲି ପାଣି, ଆଉ ଏବେ ମୁଁ ଦେଖିନି।
ଲଗାତାର 21 ଦିନ ହେଲା ବନ୍ୟା।
21 ଦିନ ହେଲା ବର୍ଷା ହଉଛି, ପାଣି ଚାଲିଛି, ଆଉ ଏରକମ ଘଟଣା। ଆଉ ଚାଷ 3 ମାଣ ଜମି କାଦୁଅ କରିଦେଇଥିନି, 15 ଗୁଣ୍ଠ ରୋଇଥିନି, ସେ ଚାଲିଯାଇଛି, ଆଉ କିଛି ନାହିଁ। ନାଇଁ ସାର୍, କିଛି ନାହିଁ। ତଳା ତଳି ସବୁ ପଚି ଯାଇଛି, ସବୁ କିଛି ନାହିଁ।
କଣ କେମିତି କରିବେ?
କଣ କରିବା, ଏ ମୂଲ ନାଗି ଚଳିବା କଥା, ଆଉ କଣ କରିବୁ? ଆଉ ଅନ୍ନପାଳ ସାତ ଭଉଣୀ ନାଙ୍ଗୁଡ଼ି ସେଣିକି ଗଲେ କାମ ମିଳୁଛି, ନହେଲେ ନାହିଁ।
ଏଟା ତ ଭାବୁଛୁ ତୃତୀୟ କି ଚତୁର୍ଥ ବନ୍ୟା। ଏଠି ପାଖାପାଖି 12-15 ଦିନ ହବ ପାଣି ସାଳନ୍ଦୀ ନାଳିଆରେ ଉଛୁଳିକି ଚାଲିଛି। ପ୍ରଥମ ବନ୍ୟାରେ ଆମର ଏଠି ରାଜମୁକୁନ୍ଦପୁର ବଡ଼ ଘାଇ ହେଇଥିଲା। ତାପରେ ଏଠି ଆଙ୍କପଦା, ଏପଟ ରାଜୁଆଳି ବିନ୍ଧା, ଭକ୍ତି ବ୍ରହ୍ମପୁର, ଦେଉଳପାଳ, ସୁସୁଆଟା ଟିକେ ସୁସୁଆରେ ବି ପାଣି ଏବେ ବି ଚାଲିଛି। ଏଇଥର ପାଣିଟା ସୁସୁଆ ଭିତରକୁ ବି ପଶୁଛି। ତେଣୁ ପ୍ରଶାସନ ତରଫରୁ ତତ୍ପରତା ଅଛନ୍ତି, ବାଲିବସ୍ତା ଦେବାକୁ ବି ଯେତେ ସମ୍ଭବ ଚେଷ୍ଟା ଚାଲିଛି। କିନ୍ତୁ ପାଣି ଏବଂ ବର୍ଷା ୟାର ଯେଉଁ କରାଳ ରୂପ, ତା ପାଖରେ ଆମେ ପ୍ରକୃତି ପାଖରେ ଆମର କ'ଣ ବା କରିପାରିବା? ଲୋକଙ୍କର ଦୁଃଖ କହିଲେ ନ ସରେ। ଏବେ ବି ବହୁତ ଲୋକଙ୍କ ଘରେ ପାଣି ପଶିଛି, ସେମାନେ ରୋଷେଇବାସ କରିପାରୁନୁ। କାଲି ପ୍ରଶାସନ ତରଫରୁ ଏଠି ବାତ୍ୟାଶ୍ରୟସ୍ଥଳୀର ରାତିରେ ରୋଷେଇ କରିକି ଦିନବେଳା ରାତିରେ ତାକୁ ସବୁ ବଣ୍ଟନ କରାହେଇଥିଲା।
ଏ ଭଦ୍ରକ ଜିଲ୍ଲାରେ ଅନେକ ବ୍ଲକରେ ପାଖାପାଖି ଚାରିଥର ବନ୍ୟା ଦ୍ୱାରା ଲୋକ ପ୍ରଭାବିତ ହେଲେଣି। ଆଜି ଆମେ ଯେଉଁ ପଞ୍ଚାୟତରେ ଅଛୁ, ଅନ୍ନପାଳ ପଞ୍ଚାୟତ, ଅନ୍ନପାଳ ପଞ୍ଚାୟତର ଅନେକ ୱାର୍ଡ଼, ଅନେକ ଗାଁ ଜଳବନ୍ଦୀ ଅଛନ୍ତି ଲୋକମାନେ। ସେ ସ୍ଥିତିର ସମୀକ୍ଷା କରିବା ପାଇଁ ଆଜି ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଜି କ୍ଷେତ୍ରରେ ଉପସ୍ଥିତ ଥିଲି ଏବଂ ନିଶ୍ଚିନ୍ତ ଲୋକମାନଙ୍କ ପାଖରେ ଯେଉଁ ସରକାରୀ ସୁବିଧା ପହଞ୍ଚିବା କଥା କିଛି ଜାଗାରେ ପହଞ୍ଚିଛି ଏବଂ କିଛି ଜାଗାରେ ମଧ୍ୟ ଲୋକଙ୍କର ଅଭିଯୋଗ ଥିଲା ପାଲ ହେଉ କିମ୍ବା ଶୁଖିଲା ଖାଦ୍ୟ ହେଉ ତାହା ପହଞ୍ଚି ନାହିଁ। ତୁରନ୍ତ ତା'ର ବ୍ୟବସ୍ଥା କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଅନେକ କ୍ଷୟକ୍ଷତି ହୋଇଛି, ଚାଷ ଜମି ହେଉ କିମ୍ବା ଲୋକଙ୍କର ଘର ବାଡ଼ି କଥା ହେଉ, ୟାର ସବୁ ମୂଲ୍ୟାୟନ ଯେତେବେଳେ ବନ୍ୟାର ପ୍ରଭାବ କମିବ, ଜଳର ହ୍ରାସ କମିଲା ପରେ, କାଲି ମଧ୍ୟ ଆପଣମାନେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱତନ୍ତ୍ର ଏ ବନ୍ୟା ସ୍ଥିତିର ସମୀକ୍ଷା କରିବା ପାଇଁ ଭଦ୍ରକ ଗସ୍ତ ଆସିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଯେଉଁ ଲୋକମାନଙ୍କର ଯାହା କ୍ଷୟକ୍ଷତି ହୋଇଛି, ସାଧାରଣ ଲୋକଙ୍କର, ଗରିବ ଲୋକଟିର, ନିଶ୍ଚିନ୍ତ ତାହାକୁ ସରକାର ପୂରଣ କରିବେ। ଏବଂ ଇଏ ସମୟ ଆଉ ମୁଁ ଭାବୁଛି 2 ଦିନ 3 ଦିନ ଉପର ମୁଣ୍ଡରେ ଯେଉଁ ବର୍ଷା ଲାଗି ରହିଥିଲା, ଆଜି ସ୍ଥିତି ସାମାନ୍ୟ ଟିକେ ଅଛି। ଯଦି ଆଉ 2-3 ଦିନ ବର୍ଷା ନ ହେବ, ତାହେଲେ ନିଶ୍ଚିନ୍ତ ଯେଉଁ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି ସେମାନେ ଜଳବନ୍ଦୀରୁ ମୁକ୍ତି ପାଇବେ। ଏବଂ ଅନେକ ସ୍ଥାନରେ ଛୋଟ ପିଲା ମଧ୍ୟ, ଛୋଟ ପିଲା ଯେଉଁମାନେ ମହିଳାମାନେ ଆଜି ବି ଆଶ୍ରୟସ୍ଥଳ ସ୍କୁଲରେ ମଧ୍ୟ ଅଛନ୍ତି। ସବୁଆଡ଼େ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ନିଶ୍ଚିନ୍ତ ଲୋକମାନଙ୍କର ସହଯୋଗ ମଧ୍ୟ ରହିଛି, ସ୍ଥାନୀୟ ବାସିନ୍ଦାଙ୍କର ସହଯୋଗ ରହୁଛି। ଆଗାମୀ ଦିନରେ ଏଭଳି ସ୍ଥିତି ଏହାର ସ୍ଥାୟୀ ନିରାକରଣ କରିବା ପାଇଁ ମଧ୍ୟ ସରକାରଙ୍କୁ ୟା ପରେ ପରେ ବନ୍ୟା ସରିଲା ପରେ ସରକାରଙ୍କୁ, ଭଦ୍ରକ ଜିଲ୍ଲା ପ୍ରତିବର୍ଷ ବନ୍ୟା ଦ୍ୱାରା ପ୍ରଭାବିତ ହେଉଛି, ଏହାର ସ୍ଥାୟୀ ନିରାକରଣ କରିବା ପାଇଁ ମଧ୍ୟ ଗତକାଲି ଆମେ ମୁଖ୍ୟମନ୍ତ୍ରୀଙ୍କୁ, ଭଦ୍ରକର ଯିଏ ମାନ୍ୟବର ମନ୍ତ୍ରୀ ଅଛନ୍ତି, ଯିଏ ଆମ ଜିଲ୍ଲାରୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ଆମର ଯିଏ ସଭାପତି ରାଜ୍ୟସଭା ସାଂସଦ ମନମୋହନ ସାମଲ, ଆମେ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଦୃଷ୍ଟି ଦେବା ପାଇଁ ଅନୁରୋଧ କରୁଛୁ। ନିଶ୍ଚିନ୍ତ ବର୍ଷା କମିଲା ପରେ ଏହାର ସ୍ଥାୟୀ ନିରାକରଣ ପାଇଁ ମଧ୍ୟ ବାଟ ଖୋଲିବ।